Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଆଜି ହେଉଛି ସଣ୍ଡେ, ତ ଏଇଟା ହେଉଛି ନଭେମ୍ବର ମାସର ଶେଷ ରବିବାର। ତ ନଭେମ୍ବର ମାସର ଶେଷ ସୁଦ୍ଧା ମୋ ଗାର୍ଡ଼େନରେ ସବୁ କ'ଣ ସବୁ ଫୁଟିଛି ଆଉ କ'ଣ ସବୁ ମୁଁ କଟିଂ ଆଡ଼୍ କରିଛି, ମୋ ଗାର୍ଡ଼େନରେ କ'ଣ ସବୁ ପ୍ଲାଣ୍ଟସ୍ ଆଡ଼୍ କରିଛି, ସେସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଆଜିର ଭିଡ଼ିଓ ଆରମ୍ଭ କରିବା ମୋର ଭେଜିଟେବୁଲ୍ ଗାର୍ଡ଼େନରୁ। ଦେଖନ୍ତୁ, ଏସବୁ ମୋର ମୂଳା, ନାଲି ମୂଳା ଆଉ ଧଳା ମୂଳା, ଏସବୁ କେତେ ବଢ଼ିଆ ସେ ଗ୍ରୋ କରୁଛନ୍ତି ଦେଖନ୍ତୁ। ଆଉ ଏଇଠି ମୋର କିଛିଟା ଗାଜର ଗଛ ଅଛି। ଦେଖନ୍ତୁ, ଏସବୁ ଗାଜର। ଏଇଠି ଗୋଟିଏ ବିଟ୍, ଆଉ ଏଇଠି ଗୋଟେ ବିଟ୍, ଏଇଠି ଗୋଟେ ବିଟ୍, ତିନିଟା କିମ୍ବା ଚାରିଟା ବିଟ୍ ଗଛ ମଧ୍ୟ ଅଛି। ଆଉ ତା ସହ ମୋର କିଛି କୋବିକୁ ମୁଁ ଏଥିରେ ଲଗେଇ ଦେଇଛି। ଦେଖନ୍ତୁ, ଛଅଟି କୋବି ମୁଁ ଏଥିରେ ଲଗେଇଛି। ଦେଖନ୍ତୁ, ଏଇଠି କିଛି କୋବି ମୁଁ ଲଗେଇ ଦେଇଛି। ତ ଦିନେ କିମ୍ବା 2 ଦିନ ହେବ ମୁଁ ୟାକୁ ସବୁ ଏଇଠି ଲଗେଇଛି କୋବି କିଛିଟା। ଆଉ ଦେଖନ୍ତୁ, ଏଇଠି କିଛି ଧଣିଆ ଅଛି। ସବୁଦିନ ପ୍ରାୟ ଧଣିଆ ଏଇଠୁ ଯାଉଛି। ଏଇଠି କିଛି ଧଣିଆ ଅଛି ଦେଖନ୍ତୁ। ଆଉ ଗୋଟେ କୋବି ମୁଁ ଏଇଥିରେ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋର ପାଳଙ୍ଗ ଶାଗ, କେତେ ହେଲ୍ଦି ପାଳଙ୍ଗ ଶାଗ। ଆଉ ଏଇଠି ହେଉଛି କୋଶିଳା ଶାଗ, ଇଏ ମଧ୍ୟ କେତେ ହେଲ୍ଦି ଅଛି ଦେଖନ୍ତୁ। ଆଉ ଇଏ ହେଉଛି ମୋର ମେଥି ଶାଗ, ତ ଇଏ ବି ବହୁତ ହେଲ୍ଦି ଅଛି। ତାପରେ ଦେଖନ୍ତୁ, ଇଏ ହେଉଛି ସୋୟା ଶାଗ ବୋଧେ, ମୁଁ ଜାଣିନି ଠିକ୍ ସେ। ତ ଏଇଥିରେ ମୁଁ ଗୋଟେ ଟମାଟର ଗଛ ଲଗେଇ ଦେଇଛି। ବାକି ଏସବୁ ବାଇଗଣ ଗଛ। ଏଠି ମଧ୍ୟ କିଛି ବାଇଗଣ ଗଛ ଅଛି। ଇଏ ସବୁ ମୁଁ ଗୋଟେ କିମ୍ବା ଦୁଇଟା ରଖିକି ଆଉ ସବୁ ବାଡ଼ିରେ ନେଇକି ଲଗେଇଦେବି। ତ ଏଇଠି ମୁଁ ଗୋଟେ ଟମାଟର ଗଛ ମଧ୍ୟ ଲଗେଇ ଦେଇଛି, ଯେଉଁଥିରେ କି ମୁଁ କୋବି କାଢ଼ିଥିଲି, ତ ସେଇଥିରେ ଲଗେଇ ଦେଇଛି ଟମାଟର ଗଛ ଗୋଟେ। ଆହୁରି ମଧ୍ୟ ଏଇଠି ବହୁତ ସାରା କୋବିର ଗଛ ଅଛି, ତ ୟାକୁ ସବୁ ଲଗେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଯାହା ସବୁ ଟମାଟର ଗଛ ଥିଲା, ତ ସବୁ ମୁଁ ଏଇଠୁ କାଢ଼ିକି ବାଡ଼ିରେ ଲଗେଇ ଦେଇଛି। ତ ଏଇଠି ଦୁଇଟା ହିଁ ଟମାଟରର ଗଛ ମୁଁ ରଖିଛି। ତାପରେ ଦେଖନ୍ତୁ, ଏଇଠି ବହୁତ ସାରା ଲଙ୍କା ଗଛ ଅଛି, ତ ୟାକୁ ବି ମଧ୍ୟ ସିଫ୍ଟ କରିବାକୁ ପଡ଼ିବ। ଆଉ ଏଇଠି ମୋର ଯେତିକି ସବୁ ମଟର ଗଛ ଅଛି, ସେସବୁ ଏଇଠି ଅଛି। ମୁଁ ବାସ୍ ତାକୁ ଟିକେ ଛାଡ଼ି ଛାଡ଼ି କରିକି ଲଗେଇ ଦେଇଛି ମଟର ଗଛ ଗୁଡ଼ା। ଏ ଦେଖନ୍ତୁ, ମୋର ଗୋଟେ ଲଙ୍କା ପାଚିଲାଣି, ଦୁଇଟା ପାଚିଲାଣି। ଦେଖନ୍ତୁ, କେତେ ସାରା ଲଙ୍କା ଏଥିରେ ଅଛି। ଦେଖନ୍ତୁ, ମୋର ଯାହା ବି ସବୁ ସେବତୀର ଗଛ ଥିଲା, ତ ସବୁଥିରେ ମୋର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ସେବତୀରେ ଆଉ ପିଞ୍ଚିଂ କରୁନି। ସେବତୀ ଖାଲି ନୁହେଁ, ଯେକୌଣସି ବି ପ୍ଲାଣ୍ଟ ଅଛି ମୋର ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ, ସେଥିରେ ମୁଁ ଆଉ ପିଞ୍ଚିଂ କରୁନି, କାହିଁକିନା ଅଲରେଡ଼ି ଆସି ଡିସେମ୍ବର ମାସ ହେଲାଣି। ତ ଯଦି ଏବେ ପିଞ୍ଚିଂ କରିବି, ତାହେଲେ ସିଏ ଆଉ କେତେ ଦିନ ବା ଫୁଲ ଫୁଟିବ? ତ ସେଥିପାଇଁ ମୁଁ ସବୁଥିରେ ପିଞ୍ଚିଂ କରିବା ବନ୍ଦ କରିଦେଇଛି। ଛୋଟ ପ୍ଲାଣ୍ଟ ହଉ, ବଡ଼ ପ୍ଲାଣ୍ଟ ହଉ, ଯାହା ବି ହଉ, ସେଥିରେ ଯାହା ବି ଫ୍ଲାୱାରିଂ ଆସିବ ଦେଖାଯିବ, କିନ୍ତୁ ମୁଁ ଆଉ ପିଞ୍ଚିଂ କରୁନି। ଆଉ ମୋର ସେବତୀର ପେଟାଲ୍ସ ଗୁଡ଼ାକ ବି ଖୋଲିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଳ୍ପ ଅଳ୍ପ ଖୋଲିବା ଷ୍ଟାର୍ଟ ହେଇଛି। ଆଉ ଗୋଟିଏ ଏଇଠି ଖୋଲିବା ଷ୍ଟାର୍ଟ ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଖୋଲିବା ଷ୍ଟାର୍ଟ ହେଇଛି। ତ ଇଏ ମେ ବି ଆଉ 2ରୁ 3 ଦିନ ଭିତରେ ପୁରା ଖୋଲିଯିବ। ଲେମ୍ବୁରେ ମୋର ବହୁତ ସାରା କଢ଼ ଆସିଥିଲା ଆଉ ଫୁଲ ବି ହେଇଥିଲା। ତ ଏଇ ସବୁ ପୋକ ଗୁଡ଼ାକ, ଏ କି ପୋକ କେଜାଣି ମୁଁ ଜାଣିନି। ତ ଦେଖନ୍ତୁ, ଏଇ ପୋକ ସବୁ ସେ ଫୁଲ ଗୁଡ଼ାକ ସବୁ ଖାଇଯାଉଛନ୍ତି। ତ ଗୋଟେ ବି ଫୁଲ ରଖିନାହାନ୍ତି, ସବୁ ଫୁଲ ଝଡ଼େଇ ଦେଇଛନ୍ତି। ବହୁତ ସାରା ଏଇଭଳିଆ ପୋକ ହେଇଛନ୍ତି। ତ ଇଏ କି ପୋକ ମୁଁ ବିଲକୁଲ ବି ଜାଣିନି। ଦେଖୁଛି, ଦେଖନ୍ତୁ, ଏଇଠି କେତେ ପୋକ, ଆଉ ଗୋଟେ ଏଇଠି ଗୋଟେ ପୋକ ଅଛି। ତ ମୋତେ ବହୁତ ଜଲ୍ଦି ଏଥିରେ ଫଞ୍ଜିସାଇଡ୍ ସ୍ପ୍ରେ କରିବାକୁ ପଡ଼ିବ, ନାଇଁ ତ ପୁରା ପ୍ଲାଣ୍ଟକୁ ବୋଧେ ଖାଇଯିବେ ଏମାନେ। ଦେଖନ୍ତୁ, ଏସବୁ ଚାରା ମୋର ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲାଗି କରିକି ଥୁଆ ହେଇଛି। ଆଉ ୟାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ସେ ହେଇଗଲାଣି। ତ ୟାକୁ ମୁଁ 3ରୁ 4 ଦିନ ଭିତରେ ଫାଇନାଲ୍ ପଟ୍କୁ ସିଫ୍ଟ କରିଦେବି। ଆଉ ଦେଖନ୍ତୁ, ଏସବୁ ମୋର ଗ୍ଲାଡିଓଲସ୍ର ପ୍ଲାଣ୍ଟ, ଆଉ ଇଏ ବି ସବୁ ବଡ଼ ବଡ଼ ହେଇଗଲେଣି, ଆଉ ଏଥିରେ ମଧ୍ୟ ବହୁତ ଜଲ୍ଦି ଫ୍ଲାୱାରିଂ କରିବ। ଦେଖନ୍ତୁ, ମୋର ଡାଇନ୍ଥସ୍ ପ୍ଲାଣ୍ଟରେ ବି ଗୋଟେ କଢ଼ ଆସିଗଲାଣି। ଆଉ କେଉଁଥିରେ ବି ଆସିନି, ଗୋଟେ ଡାଇନ୍ଥସ୍ ପ୍ଲାଣ୍ଟରେ ହିଁ ମୋର କଢ଼ ଆସିଛି। ଆଉ ଇଏ ମେ ବି ପିଙ୍କ କଲର୍ ଟାଇପ୍ର ଗୋଟେ କିଛି ଆସିବ ବୋଧେ, ଏଇ କଢ଼ରୁ ଲାଗୁଛି। ଦେଖନ୍ତୁ, ଟିକେ ପିଙ୍କ କଲର୍ର ହେଇଛି, ତ ଲାଗୁଛି କି ଏଥିରେ ପିଙ୍କ ଟାଇପ୍ର ଗୋଟେ ଫୁଲ ଆସିବ। ତ ମୋର ଖାଲି ଯାହା ବି ସବୁ ଜିନିଆ ପ୍ଲାଣ୍ଟ ଅଛି, ତାକୁ ସବୁ ମୁଁ ପିଞ୍ଚିଂ କରିଥିଲି, ଆଉ କିଛି ବି ମୁଁ ପିଞ୍ଚିଂ କରିନି। ଯେତେ ବି ସବୁ ଜିନିଆର ଚାରା ଅଛି, ସବୁଥିରେ ମୁଁ ପିଞ୍ଚିଂ କରି ନେଇଥିଲି। ଆଉ ଏ ଦେଖନ୍ତୁ, ଟୋରେନିଆ ବହୁତ ବଢ଼ିଆ ସେ ଫୁଟୁଛି, କିନ୍ତୁ ମୋର ଦୁଇଟା ପ୍ଲାଣ୍ଟ କାହିଁ ଖରାପ ହେଇଯାଉଛି ମୁଁ ଜାଣିପାରୁନି। ଦେଖନ୍ତୁ, ୟାର ପତ୍ର କେମିତି ଝାଉଁଳି ପଡ଼ୁଛି। ଦେଖନ୍ତୁ, କେମିତି ଝାଉଁଳି ପଡ଼ୁଛି ୟାର ପତ୍ର। ଆଉ ଗୋଟେ ଏଇଠି ୟାର ପତ୍ର ବି ଝାଉଁଳି ପଡ଼ୁଛି। ତ ଏଇ ଦୁଇଟା ପ୍ଲାଣ୍ଟ କ'ଣ ପାଇଁ ଖରାପ ହେଇଯାଉଛି ମୁଁ ଜାଣିପାରୁନି। ବାକି ଆଉ ଯେଉଁ ଚାରୋଟି ପ୍ଲାଣ୍ଟ ଅଛି, ସେ ବଢ଼ିଆ ସେ ବ୍ଲୁମିଂ କରୁଛନ୍ତି।
ଦେଖନ୍ତୁ, ଏଇଠି ମୋର ଗୋଟେ ଫ୍ଲାୱାର ଆସିଥିଲା, ତ ଇଏ ସ୍ପେଣ୍ଟ ହେଇଯାଇଛି। ତ ଏଥିରେ ଆଉ ଗୋଟେ ଫ୍ଲାୱାର ଆସିଛି। ଦେଖନ୍ତୁ, ଯେହେତୁ ସୂର୍ଯ୍ୟକିରଣ ଭଲସେ ପଡ଼ିନି, ତେଣୁ ଏହାର ପେଟାଲ୍ସ ଗୁଡ଼ାକ ଭଲସେ ଖୋଲିନି। ତ ଇଏ 3ରୁ 4 ଦିନ ହେଲାଣି ବ୍ଲୁମ୍ ହେଇକି ଅଛି। ଆଉ ଗୋଟେ କଲର୍ ଦେଖନ୍ତୁ, ଏଇଠି ୟେଲୋ କଲର୍ର ଗୋଟେ ଫ୍ଲାୱାର ଆସିଛି। ଇଏ ମଧ୍ୟ 4ରୁ 5 ଦିନ ହେବ ଏମିତି ବ୍ଲୁମ୍ କରିକି ରହିଛି। ତ ଏଇଥିରେ ବି କଢ଼ ଆସିଗଲାଣି। ଯାହା ବି ସବୁ ମୋର କ୍ୟାଲେଣ୍ଡୁଲାର ପ୍ଲାଣ୍ଟ ଅଛି, ତ ସବୁଥିରେ କଢ଼ ଆସିଗଲାଣି। ବାକି ତିନିଟା କ୍ୟାଲେଣ୍ଡୁଲାର ପ୍ଲାଣ୍ଟକୁ ମୁଁ ରିପୋଟିଂ କରିନି। ୟାକୁ ମଧ୍ୟ ମୁଁ 3ରୁ 4 ଦିନ ଭିତରେ ରିପୋଟିଂ କରିନେବି। ତାପରେ ଦେଖନ୍ତୁ, ମୋର ଯାହା ବି ସବୁ ଅଛି ଜରବେରାର ପ୍ଲାଣ୍ଟ, ସବୁଥିରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଥିରେ ଦେଖନ୍ତୁ, ଗୋଟେ କଢ଼ ଆସିଛି, ଏଇଥିରେ ଗୋଟେ କଢ଼ ଆସିଛି, ଆଉ ବାକି ଏଇ ଦୁଇଟାରେ ଛୋଟ ଛୋଟ କରିକି କଢ଼ ଆସୁଛି, ଯାହା ଦେଖା ବି ଯିବନି ବୋଧେ। ଏଇ ଦେଖନ୍ତୁ, ଗୋଟେ ଛୋଟ କରିକି କଢ଼ ଆସୁଛି। ତ ଯାହା ବି ସବୁ ଜରବେରା ପ୍ଲାଣ୍ଟ ଅଛି, ସବୁଥିରେ ମୋର କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ମୋର ତିନିଟା ଯାକ ବେଗୁନିଆ କେତେ ବଢ଼ିଆ ସେ ଗ୍ରୋଥ୍ କରୁଛନ୍ତି ଆଉ ଏଥିରେ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ ହେଉଛି। ଆଉ ୟାକୁ ମଧ୍ୟ ମୁଁ ବହୁତ ଜଲ୍ଦି ରିପୋଟିଂ କରିନେବି। ତାପରେ ଦେଖନ୍ତୁ, ଗେଣ୍ଡୁ ଫୁଲ ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଯେତେବେଳେ ଇଏ ପୁରାଟା ଫୁଟିଯିବ, ସେତେବେଳେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ଥୋପା ଫୁଲ ମଧ୍ୟ ଆସିଛି। ମୁଁ ଦେଖାଉଛି ଆପଣଙ୍କୁ, ଅରେଞ୍ଜ କଲର୍ର ଥୋପା ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛି ଅରେଞ୍ଜ କଲର୍ର ଥୋପା, ଆଉ ଏଇଠି ୟେଲୋ କଲର୍ର ଥୋପା ମଧ୍ୟ ଆସିଛି। ବାକି ଆଉ ସବୁ ଏଭଳିଆ ସବୁ ପଦ୍ମ ଗେଣ୍ଡୁ ଆସିଛି, ଆଉ କିଛି ଏକପତିକା ମଧ୍ୟ ଆସିଛି। ତ ଦେଖନ୍ତୁ, ଏ ହେଉଛି ପଦ୍ମ ଗେଣ୍ଡୁ, ଆଉ ଏଠି ସବୁ ଏକପତିକା ଫୁଲ ଆସିଛି। ଏଇଠି ଫୁଲ ଫୁଟିବା ସହ ଏଇଠି ଶୁଖିବା ବି ଷ୍ଟାର୍ଟ ହେଇଗଲାଣି। ତ ଯେଉଁ ଫୁଲ ଗୁଡ଼ାକ ଶୁଖୁଛି, ତାକୁ ଏଇଭଳି ଭାବେ ମୂଳରୁ ପିଞ୍ଚିଂ କରି ନିଅନ୍ତୁ। ନାଇଁ ତ ଏଇ ଯେଉଁ ଫୁଲ ଅଛି, ଇଏ ଧୀରେ ଧୀରେ ମଞ୍ଜି ପ୍ରିପେୟାର କରିବା ଷ୍ଟାର୍ଟ କରିଦେବ, ଆଉ ଯେଉଁ ପ୍ଲାଣ୍ଟ ଅଛି ସେଥିରେ ଫ୍ଲାୱାରିଂ ମଧ୍ୟ କମିଯିବ। ସେଥିପାଇଁ ଯେଉଁ ବି ଫ୍ଲାୱାର ଏଇଭଳି ଭାବେ ଶୁଖି ଯାଉଛି, ତାକୁ ଆପଣ ରିମୁଭ୍ କରି ନିଅନ୍ତୁ। ଆପଣ ଯଦି ଚାହିଁବେ, ତାହେଲେ ୟାର ମଞ୍ଜି ମଧ୍ୟ କଲେକ୍ଟ କରିକି ରଖିପାରିବେ। ଯାହା ବି ସବୁ ମୋର ହାଇବ୍ରିଡ୍ ଗେଣ୍ଡୁ ଥିଲା କିମ୍ବା ଜାଫ୍ରି ଗେଣ୍ଡୁ ଥିଲା, ଏସବୁ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ ୟାର ପେଟାଲ୍ସ ସବୁ ଖୋଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, କେତେ ବଡ଼ ଫୁଲଟେ ହେଇଛି। ତ ଇଏ ଟିକେ କାହିଁକି ଗଛ ଟିକେ ରୋଗିଣା ହେଇଯାଇଛି, ତମେ ବି ଏଥିରେ ଅଧିକ ପାଣି ହେଇଯାଉଛି, ତ ସେଥିପାଇଁ ତ ମୁଁ ୟାକୁ ଛାଡ଼ିଦେବି, ଟୋଟାଲ ପାଣି ଦେବିନି। ୟାର ସଏଲ୍ ପୁରା ଡ୍ରାଏ ହେଇଗଲା ପରେ ହିଁ ମୁଁ ୟାକୁ ପାଣି ଦେବି। ଏସବୁ ମୋର ପିଟୁନିଆ ପ୍ଲାଣ୍ଟ ରଖାହେଇଛି। ତ ଏଇ ପାଞ୍ଚଟି ପ୍ଲାଣ୍ଟକୁ ମୁଁ 2ରୁ 3 ଦିନ ହେବ ରିପୋଟିଂ କରିଛି। ଆହୁରି ମଧ୍ୟ ବହୁତ ସାରା ପିଟୁନିଆର ପ୍ଲାଣ୍ଟ ଅଛି, ଯାହାକୁ କି ମୋତେ ରିପୋଟିଂ କରିବାର ଅଛି। ଆଉ ମୋ ପିଟୁନିଆରେ ମଧ୍ୟ ବହୁତ ସାରା କଢ଼ ଆସିଗଲାଣି। ଦେଖନ୍ତୁ, ପ୍ରାୟ ସବୁଥିରେ ମୋର କଢ଼ ଆସିଗଲାଣି। ଏଇଥିରେ ଆସିଛି, ଆଉ ଏଇଥିରେ ମଧ୍ୟ ଆସିଛି। ଏଥିରେ ଟିକେ ଛୋଟ ଆକାରର କଢ଼ ଆସିଛି, ଦେଖା ବି ଯାଉନି, ବହୁତ ଛୋଟ କଢ଼ ଆସିଛି। ତ ଇଏ ତ କେଉଁ କଲର୍ ଆସିବ ମୁଁ ଜାଣିପାରୁନି, କିନ୍ତୁ ଟିକେ ଗାଢ଼ା କଲର୍ ଆସିବ ଲାଗୁଛି ୟାର କଢ଼ରୁ। ତ ଇଏ ବି 2-3 ଦିନ ଭିତରେ ଫୁଟିଯିବ। ତ ଏଇ ଦେଖନ୍ତୁ, ଏ ସବୁ ମୋର ମାଟି ଅଛି। ଡେଲି କିଛି ନା କିଛି ମୋର ରିପୋଟିଂ ଚାଲିଛି, କାହିଁକିନା ଏକାବେଳେ ସବୁ ପ୍ଲାଣ୍ଟକୁ ରିପୋଟିଂ କରିବାଟା ସମ୍ଭବ ନୁହେଁ। ତେଣୁ ମୁଁ ଅଳ୍ପ ଅଳ୍ପ କରି କିଛି ପ୍ଲାଣ୍ଟକୁ ସବୁ ରିପୋଟିଂ କରି ନେଉଛି। ଏ ଦେଖନ୍ତୁ, ଆହୁରି ମୋର କେତେ ସାରା ଗେଣ୍ଡୁର ପ୍ଲାଣ୍ଟ ଅଛି ରିପୋଟିଂ କରିବା ପାଇଁ। ଦେଖନ୍ତୁ, ଯେହେତୁ ସବୁ ପ୍ରିପାରେସନ୍ ଲେଟ୍ରେ ଷ୍ଟାର୍ଟ ହେଲା ଆଉ ନର୍ସରୀମାନଙ୍କୁ ବି ଚାରା ସବୁ ଲେଟ୍ରେ ଆସିଲା, ତେଣୁ ସବୁ ଲେଟ୍ରେ ହିଁ ଚାଲିଛି। ତ ଏ ଦେଖନ୍ତୁ, ମୁଁ ଗୋଟେ ନର୍ସରୀକୁ ଯାଇଥିଲି, ତ ସେଇଠୁ ମୁଁ ଏ ତିନିଟା ପ୍ଲାଣ୍ଟ ନେଇ କରିକି ଆସିଛି। ଗୋଟେ ମୁଁ ଆଣିଛି ଗଜେନିଆର ପ୍ଲାଣ୍ଟ, ଆଉ ଏଥିରେ କଢ଼ ବି ଆସୁଛି ଛୋଟ କରିକି। ଆଉ ଦୁଇଟା ମୁଁ କସ୍ମସର ପ୍ଲାଣ୍ଟ ନେଇ କରିକି ଆସିଛି। ତ ଇଏ ହେଉଛି ହାଇବ୍ରିଡ୍ କସ୍ମସ୍, ଆଉ ହାଇବ୍ରିଡ୍ ଆଉ ଦେଶୀ କସ୍ମସର ପତ୍ର ପୁରା ଅଲଗା। ତ ପତ୍ର ଦେଖିକି ଆପଣ ଜାଣିପାରିବେ କେଉଁଟା ହାଇବ୍ରିଡ୍ ଆଉ କେଉଁଟା ଦେଶୀ କସ୍ମସ୍। ତ ୟାକୁ ସବୁ ମୁଁ ରିପୋର୍ଟିଂ କରିନେଇଛି। ତ ଯେଉଁ ନର୍ସରୀ ଯାଇଥିଲି, ତାର ଭିଡ଼ିଓ ମୁଁ କରିନି, କାହିଁକିନା ସେଠି ଏତେ କିଛି ପ୍ଲାଣ୍ଟସ୍ ନଥିଲା। ତ ସେ କହିଲେ କି ଶନିବାର ସବୁ ଆସିବ, ଚାରା କିଛି ସେମାନେ ରଖୁନାହାନ୍ତି, ସବୁ ତାକୁ ରିପୋର୍ଟିଂ କରିକି ଅଧିକ ପଇସା ପାଇଁ ତାକୁ ସବୁ ବିକ୍ରି କରୁଛନ୍ତି। ଛୋଟ ଛୋଟ ଗ୍ରୋ ବ୍ୟାଗକୁ ସବୁ ସିଫ୍ଟ କରିକି ତାକୁ ବିକୁଛନ୍ତି ଅଧିକ ପଇସା ପାଇଁ। ଚାରା ସେମାନେ ବିଲକୁଲ ବି ଦେଉନାହାନ୍ତି। ତ ସେଥିପାଇଁ ମୁଁ ଏଇ ତିନିଟା ପ୍ଲାଣ୍ଟ ନେଇ କରିକି ଆସିଛି, ଆଉ ତାର ଭିଡ଼ିଓ ମଧ୍ୟ ମୁଁ କରିପାରିଲିନି। ଏଇ ଦେଖନ୍ତୁ, ମୋର ଚାଇନିଜ୍ ଭାଓଲେଟ୍ରେ ମଧ୍ୟ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିସାରିଲାଣି। ତ ଏଥିରେ ଫ୍ଲାୱାରିଂ କରିଛି, ଆଉ ଏଥିରେ ମଧ୍ୟ ବହୁତ ସାରା କଢ଼ ଆସୁଛି। ତ ଏଇଟା ହିଁ ୟାର ଫ୍ଲାୱାରିଂ କରିବାର ସିଜିନ୍। ତ ଏଇ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାରିଂ କରୁଛି, ଆଉ ୟାର ଫ୍ଲାୱାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ତ ୟାର ଫ୍ଲାୱାର ଠାରୁ ୟାର ପତ୍ର ହିଁ ବେଶୀ ସୁନ୍ଦର ଲାଗୁଛି। ଆଉ ଏଇଠି ମୋର ପର୍ପଲ୍ ହେଦର ବି ବହୁତ ବଢ଼ିଆ ସେ ବ୍ଲୁମ୍ କରୁଛି। ତା ସହ ଏଇଠି ଦେଖନ୍ତୁ, ମୋର ଯେଉଁ ଡିସେମ୍ବରୀ ପ୍ଲାଣ୍ଟ ଅଛି, ସେଥିରେ ମଧ୍ୟ ଫ୍ଲାୱାରିଂ ଆସିବା ଷ୍ଟାର୍ଟ ହେଇଗଲାଣି। ମେ ବି ନେକ୍ସଟ ସଣ୍ଡେ ଆଡ଼କୁ ଇଏ ବହୁତ ସୁନ୍ଦର ଦେଖାଯିବ, କାହିଁକିନା ପୁରା ପ୍ଲାଣ୍ଟ ଯେତେବେଳେ ଭରିଯିବ, ସେତେବେଳେ ଇଏ ବହୁତ ସୁନ୍ଦର ଲାଗିବ। ଏବେ ତ ବହୁତ କମ୍ ଫ୍ଲାୱାରିଂ କରିଛି, କିନ୍ତୁ କଢ଼ ବହୁତ ସାରା ଅଛି। ଦେଖନ୍ତୁ କେତେ ସାରା କଢ଼ ଏଇଥିରେ ଅଛି। ତ ନେକ୍ସଟ ସଣ୍ଡେ ଆଡ଼କୁ ଇଏ ପୁରା ପ୍ଲାଣ୍ଟ ଫୁଲରେ ଭରିଯିବ ଲାଗୁଛି ମୋତେ। ଆଉ ଏଇଠି ଗୋଟେ ଗୋଲାପ ବି ଫୁଟିଛି, ତ ଇଏ ଝଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ଆଉ ୟାର ସାଇଜ୍ ମଧ୍ୟ ଦେଖନ୍ତୁ ବଡ଼ ଆସିଗଲାଣି। ଶୀତଦିନ ହେଉଛି ଗୋଲାପ ପ୍ଲାଣ୍ଟର ଫ୍ଲାୱାରିଂ କରିବାର ସମୟ, ତେଣୁ ୟାର ଫ୍ଲାୱାର ମଧ୍ୟ ଟିକେ ବଡ଼ ସାଇଜ୍ର ଆସିଗଲାଣି। ଆଉ ଏ ଦେଖନ୍ତୁ, ଏଥିରେ ମଧ୍ୟ ନ୍ୟୁ ବ୍ରାଞ୍ଚ ସବୁ ଆସିଗଲାଣି, ଯେଉଁ ମାଙ୍କଡ଼ମାନେ ଖାଇ ଦେଇଥିଲେ। ତ ମାଙ୍କଡ଼ମାନେ ତ ପୁଣି ଆସିଗଲେଣି। କାଲି ଆସିକି ଗାଁର ଫାଷ୍ଟ ମୁଣ୍ଡରେ ଅଛନ୍ତି। ତ ମୋତେ ଏବେ 2-3 ଦିନ ତାକୁ ଜଗିବା ପାଇଁ ପଡ଼ିବ, ନାଇଁ ତ ପୁଣି ଆସିକି ତାକୁ ଖାଇଦେଇକି ଯିବେ। ତ ଏବେ ପୁଣି ଥରେ ଡ୍ୟୁଟି ମୋର ଛାତ ଉପରେ ପଡ଼ିବ 3ରୁ 4 ଦିନ। ଏଇ ଦେଖନ୍ତୁ, ମୋର ବ୍ଲିଡ଼ିଂ ହାର୍ଟରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଧୀରେ ଧୀରେ କରି ଏ ସବୁଥିରେ ଏଭଳିଆ ରେଡ଼୍ କଲର୍ର ମଝିରୁ ବାହାରି ଆସିବ ଫୁଲ, ଯାହାଫଳରେ କି ଏ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏ ଫ୍ଲାୱାରକୁ ତ ମାସେ ହେଇଗଲାଣି। ଆଉ ଦେଖନ୍ତୁ, ଏ କେତେ ବଢ଼ିଆ ସେ ଅଛି। ଦେଖନ୍ତୁ, କିଛି ବି ଫେଡ଼୍ ହେଇନି ୟାର କଲର୍, ସବୁ ବହୁତ ସୁନ୍ଦର ଭାବେ ଅଛି। ଏ ଦେଖନ୍ତୁ, ଏଇ ଯେଉଁ ଅପରାଜିତା ପ୍ଲାଣ୍ଟ ଦୁଇଟାକୁ ବି ମୋର ମାଙ୍କଡ଼ ଖାଇ ଦେଇ ଯାଇଥିଲେ। ଆଉ ଇଏ ମଧ୍ୟ ବହୁତ ବଢ଼ିଆ ସେ ଗ୍ରୋ କରିଗଲେଣି। ଆଉ ଏଇଥିରେ ବି ସବୁଦିନ ପ୍ରାୟ ଗୋଟେ ଦୁଇଟା ଏଭଳିଆ ଫ୍ଲାୱାର ଆସୁଛି। ତ ୟାର ଯାହା ବି ସବୁ ସ୍ପେଣ୍ଟ ଫ୍ଲାୱାର ଅଛି, ତାକୁ କାଢ଼ି ନିଅନ୍ତୁ, ନାଇଁ ତ ଯଦି ଇଏ ସିଡ୍ ପ୍ରିପେୟାର ହେଇଯିବ, ଦେନ୍ ଏଥିରେ ଆଉ ଫ୍ଲାୱାରିଂ ଆସିବନି। ତ ଏଇଭଳି ଭାବେ ୟାର ଫ୍ଲାୱାରକୁ କାଢ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏ ଯେଉଁ ପର୍ପଲ୍ କଲର୍ ଅପରାଜିତାରେ ମୁଁ ମଞ୍ଜି ଛାଡ଼ିଥିଲି, ସେଥିରେ ଦେଖନ୍ତୁ ଗୋଟେ ମଞ୍ଜି ବି ହେଇଯାଇଛି। ଆଉ ଗୋଟେ ମଞ୍ଜି ହେଲାନି, ଏ ଗୋଟେ ହିଁ ମଞ୍ଜି ହେଇଛି ଏଥିରେ। ଦୁଇଟା ଫ୍ଲାୱାର ମୁଁ ଛାଡ଼ିଥିଲି ମଞ୍ଜି ପାଇଁ, ତ ସେଥିରୁ ଗୋଟିଏ ଫ୍ଲାୱାରରେ ହିଁ ମଞ୍ଜି ଆସିଲା, ଆଉ ଗୋଟେ ଫ୍ଲାୱାରରେ ଆସିଲାନି। ଦେଖନ୍ତୁ, ଏଇଠି କାଲି ମୋର ବ୍ଲୁ ଡେଜ୍ର ପ୍ଲାଣ୍ଟରେ ଗୋଟେ ଫ୍ଲାୱାରିଂ କରିଥିଲା। ଆଉ ୟାର ଫ୍ଲାୱାର ବହୁତ କ୍ୟୁଟ୍ ଲାଗୁଥିଲା। ଛୋଟ ଫ୍ଲାୱାରଟେ ଥିଲା, କିନ୍ତୁ ବହୁତ କ୍ୟୁଟ୍ ଫ୍ଲାୱାର ଲାଗୁଥିଲା ୟାର। କିନ୍ତୁ ମୋର ଯେଉଁ ଗୋଟେ ଥୋପା ହରଗୌରାର ପ୍ଲାଣ୍ଟ ଥିଲା ବା ଯେଉଁ ନଖପଚାର ପ୍ଲାଣ୍ଟ ଥିଲା, ସେ ଏପର୍ଯ୍ୟନ୍ତ ବି କେତେ ବଢ଼ିଆ ସେ ବ୍ଲୁମ୍ କରୁଛି। ଆଉ ଏଥିରେ ମୁଁ ସିଡ୍ ରଖିବା ବି ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଗଛ ହେଲ୍ଦି ଅଛି ଆଉ ବଢ଼ିଆ ସେ ବ୍ଲୁମ୍ ମଧ୍ୟ କରୁଛି। ଦେଖନ୍ତୁ, ମୁଁ ଯେଉଁ ଗୋଲାପର ପ୍ଲାଣ୍ଟ ଆଣିଥିଲି, ତ ଏଇ ଫ୍ଲାୱାରଟି ଶୁଖିଯାଇଛି। ତ ୟାକୁ ମୁଁ ଏଇଠୁ ତଳୁ କଟ୍ କରିନେବି। ଆଉ ଏଥିରେ ଆଉ ଗୋଟେ ଫ୍ଲାୱାର ମଧ୍ୟ ଆସି ସାରିଲାଣି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ୟାର ଫ୍ଲାୱାର। ତ ୟାକୁ ମୁଁ ଏପର୍ଯ୍ୟନ୍ତ ବି ରିପୋଟିଂ କରିନି, ତ ବହୁତ ଜଲ୍ଦି ୟାକୁ ମୁଁ ରିପୋଟିଂ କରିବି। ଆଉ ମୁଁ ଯେଉଁ କହିଥିଲି କି ଗୋଲାପ ପ୍ଲାଣ୍ଟ ବିଷୟରେ କିଛି ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯାହାଫଳରେ କି ଆପଣଙ୍କ ପ୍ଲାଣ୍ଟ ବିଲକୁଲ ବି ଖରାପ ହେବନି। ଏବେ ମୁଁ ୟାକୁ ରିପୋଟିଂ କରିବି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଏ ଦେଖନ୍ତୁ, ମୁଁ ଯାହା ସବୁ ପେଣ୍ଟାସର କଟିଂ ଲଗେଇଥିଲି, ତ କିଛି ବି କଟିଂ ମୋର ଖରାପ ହେଇନି। ତ ଏଇଠୁ ନ୍ୟୁ ଗ୍ରୋଥ୍ ବି ଷ୍ଟାର୍ଟ ହେଇଗଲାଣି। ତ ଚେର ଆସିଥିବ କି ନାହିଁ ତ ଜଣା ନାହିଁ, କିନ୍ତୁ ଏଇଠୁ ନ୍ୟୁ ଗ୍ରୋଥ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏ ଦେଖନ୍ତୁ, ଯାହା ସବୁ ଡାଲିଆର କଟିଂ ଲଗେଇଥିଲି ଆଉ କିଛି କସ୍ମସର କଟିଂ ଲଗେଇଥିଲି, ତ ଇଏ ମଧ୍ୟ ହେଲ୍ଦି ଅଛନ୍ତି ଆଉ କିଛି ବି କଟିଂ ମୋର ଖରାପ ହେଇନି। ଆଉ ଏ ଦେଖନ୍ତୁ, ମୋର ଡାଲିଆରେ ତ କଢ଼ ବି ଆସିଯାଇଥିଲା, କିନ୍ତୁ ମୁଁ ତାକୁ ଅନ୍ୟମନସ୍କରେ କାଟିଦେଲି। ଦେଖନ୍ତୁ, ଏଥିରେ କିଛିଟା ଡାଳରେ ମୋର କଢ଼ ଆସିଯାଇଥିଲା। ଏଇଠି ଗୋଟେ କଢ଼, ଆହୁରି ମଧ୍ୟ ଦୁଇଟା ତିନିଟା କଢ଼ ଆସିଥିଲା, ତ ତାକୁ ମୁଁ ଅନ୍ୟମନସ୍କରେ କଟ୍ କରିନେଲି। ଆଉ ଦେଖନ୍ତୁ, ମୋର ଯେଉଁ କ୍ରିସମାସର ପ୍ଲାଣ୍ଟ ଅଛି, ତ ଏଇଥିରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କେତେ ସାରା କଢ଼ ଅଛି, ଚାରିଟା ପାଞ୍ଚଟା କିମ୍ବା ଅଧିକ କଢ଼ ଏଥିରେ ଆସିଛି। ତ ଇଏ ମଧ୍ୟ ବହୁତ ଜଲ୍ଦି ଫୁଟିବ। ଆଉ ୟାର ଫୁଲ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି, କାହିଁକିନା ମୁଁ ନିଜେ ବି ଜାଣିନି ଏଥିରେ କେମିତିକା ଫ୍ଲାୱାର ଆସିବ। ତ ଯେବେ ବି ଫ୍ଲାୱାର ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.